ତମକୁ ଜୁହାର। ମାଟିର ଖବରକୁ ସବକେ ସ୍ୱାଗତ। ଯିଏ ଦାବା କରସି ମାଟିର ଖବର ଶୁନାସି ମାଟିର ଭାଷାନୁ। ପହଲା ଖବର, ବଲାଙ୍ଗୀରର ପୁଅ ୱିଙ୍ଗ କମାଣ୍ଡର ନିଖିଲ ରଥ ପହଲା ଭାରତୀୟ ମାନବ ଚାଲିତ ମହାକାଶ ମିଶନ ଗଗନଯାନ ଲାଗି ମନୋନୀତ। ତାଙ୍କୁ ଗୁର୍ଦୁଟେ ଅଭିନନ୍ଦନ। କେରଳର କୋଜିକୋଡ଼ି ନେ ବିମାନ ଦୁର୍ଘଟଣା। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାହେଇଛେ ଇନଭେଷ୍ଟିଂ ଟିମ୍ ଦ୍ୱାରା। 149 ଯାତ୍ରୀ ଭିତରୁ ମୃତ୍ୟୁ ସଂଖ୍ୟା 18କେ ବଢ଼ିଥିବାର ବେଲେ 22 ଜଣ ଗୁରୁତର ହୋଇଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ 6 ଥାନାକେ ମଞ୍ଜୁରୀ ଦେଲେ। ଝାରସୁଗୁଡ଼ା, ଅନୁଗୁଳ, ତିହିଡ଼ି, ଭଞ୍ଜନଗର, ଭଦ୍ରକ ରୁରାଲ ଥାନା ହେବା ଦୁଇ ଭାଗ। 905 ନୂଆ ପଦବୀର ପ୍ରତିଶ୍ରୁତି।
ଆଜି ଭରତପୁରରେ ଏକ ନୂଆ ଥାନା ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନୀତିଗତ ଭାବେ ନିଷ୍ପତ୍ତି କରିଛନ୍ତି। ଅନେକ ଦିନରୁ ଖଣ୍ଡଗିରିର ସ୍ଥାନୀୟ ବାସିନ୍ଦାମାନେ ସେଠାରେ ଗୋଟିଏ ନୂଆ ଥାନା ପ୍ରତିଷ୍ଠା କରିବା ପାଇଁ ଦାବି କରି ଆସୁଥିଲେ। ଆମେମାନେ ମଧ୍ୟ ଅନୁଭବ କରୁଥିଲୁ ଯେ ଥାନାଟି ବହୁତ ବଡ଼ ହୋଇଗଲାଣି, ଜନସଂଖ୍ୟା 3 ଲକ୍ଷରୁ ଅଧିକ, ଅନେକ ନୂଆ ପ୍ରତିଷ୍ଠାନ ସେଠି ଗଢ଼ି ଉଠିଲାଣି, ତେଣୁ ଠିକ୍ ଭାବେ ପୋଲିସ ସେବା ଲୋକମାନେ ପାଇପାରୁନାହାନ୍ତି। ତେଣୁ ସୁଖର କଥା ଯେ ଶେଷରେ ଖଣ୍ଡଗିରି ଥାନାର ଇଲାକାକୁ ବିଭକ୍ତ କରାଯାଇ ଦୁଇଟି ଥାନା କରାଯାଇଛି, ଖଣ୍ଡଗିରି ଏବଂ ଭରତପୁର। ଏଥିଯୋଗୁଁ ନିଶ୍ଚିତରେ ଜନସାଧାରଣ ପାଉଥିବା ପୁଲିସ ସେବାରେ ଉନ୍ନତି ଆସିବ ଓ ଏ ଅଞ୍ଚଳରେ ସଫଳତାର ସହିତ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ। କହି ରଖେ ଯେ ଖଣ୍ଡଗିରିରେ ଯେଉଁ ନୂଆ ଥାନାଟି ପ୍ରତିଷ୍ଠା କରାଯାଇଛି, ଏଇଆ ନୁହେଁ ଯେ ଖଣ୍ଡଗିରିରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ବିଭକ୍ତ କରି କରାଯାଇଛି। ସେଥିପାଇଁ ନୂଆ ପଦବୀ ସୃଷ୍ଟି କରାଯାଇଛି। 6ଟି ସବ୍ ଇନ୍ସପେକ୍ଟର ପଦବୀ, 3ଟି ASI ପଦବୀ ଏବଂ 21ଟି କନଷ୍ଟେବଳ ପଦବୀ ସୃଷ୍ଟି କରାଯାଇଛି। ଏହାଛଡ଼ା ଅନ୍ୟ କେତେଗୁଡ଼ିଏ ଥାନା ଏବଂ ଆଉଟପୋଷ୍ଟର ମଧ୍ୟ ସାଙ୍କସନ୍ ଷ୍ଟ୍ରେଙ୍ଗଥ, ଯାହା ଆମର କର୍ମଚାରୀଙ୍କ ସଂଖ୍ୟା, ତାକୁ ବଢ଼ାଯାଇଛି। ଭୁବନେଶ୍ୱରରେ ବାଲିପାଟଣା ଥାନା, ବନମାଳୀପୁର ଫାଣ୍ଡି, ଚନ୍ଦକା ଥାନା, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଏୟାରଫିଲ୍ଡ, ଲିଙ୍ଗରାଜ, ଜଟଣୀ, ବାଲିଅନ୍ତା, ଭରତପୁର ଏବଂ ମଞ୍ଚେଶ୍ୱର ଥାନାର କର୍ମଚାରୀଙ୍କ ସଂଖ୍ୟା ବଢ଼ାଯାଇଛି। ସେଭଳି କଟକ ସହରାଞ୍ଚଳ ପାଇଁ ଜଗତପୁର, ଚାଉଳିଆଗଞ୍ଜ, ବାଦାମବାଡ଼ି, ବାରଙ୍ଗ, ସଦର ଏବଂ ଚୌଦ୍ୱାର ଥାନାର କର୍ମଚାରୀଙ୍କ ସଂଖ୍ୟା ବଢ଼ାଯାଇଛି। ଆମେ ଆଶା କରୁଛୁ ଏହାଦ୍ୱାରା ପୁଲିସ ଅଧିକ ସଫଳତାର ସହିତ ଜନସାଧାରଣଙ୍କୁ ପୁଲିସ ସେବା।
ଆନ୍ଧ୍ରପ୍ରଦେଶ ନେ ତିନିଟା ରାଜଧାନୀର ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆଜକା କରୋନା ଖବର ହଉଛେ, ଓଡ଼ିଶା ନେ ଟୋଟାଲ ଆକ୍ରାନ୍ତ 1634 ଆଉ ମୃତ୍ୟୁ 12। ସମ୍ବଲପୁରର କୁଚିଣ୍ଡା NSC daily ମାର୍କେଟର ଶାଗ ସବଜି ବିକାଲି ମାନେ ମାର୍କେଟ ଉଠାନକେ ବିରୋଧ କରି କରି ଆଜ ବି ଧାରଣାନେ ବସି ରହିଲେ। ହଇରାଣ ହଉଛନ୍ ସହରବାସୀ। ନୂଆଖାଇ ସଟଡାଉନ ବିରୁଦ୍ଧନେ ଚିଠି ଲେଖିଲେ ସମ୍ବଲପୁର ଆଉ ରେଙ୍ଗାଲି ବିଧାୟକ ଜୟନାରାୟଣ ମିଶ୍ର, ନାଉରୀ ନାୟକ। ତାର ସଙ୍ଗେ ବଲାଙ୍ଗୀର କୋଶଲ ସମନ୍ୱୟ ସମିତି ବଲାଙ୍ଗୀର ଯୁବ ସଭାପତି ବନମାলী ନାୟକ ଦେଲେ ଆନ୍ଦୋଳନର ଧମକି। ସମ୍ବଲପୁର ଫୁଟବଲ ହଷ୍ଟେଲ ବନ୍ଦର ନିର୍ଦ୍ଦେଶକେ ବିରୋଧ କରୁଛେ ପଶ୍ଚିମ ଓଡ଼ିଶା। ଗଲାକାଲ କୁଚିଣ୍ଡାର କୁଟ୍ରାଚୁଆଁ କଲେଜନ ଅଧ୍ୟକ୍ଷ ସୁଭାଷ ନାୟକଙ୍କର ଅଧ୍ୟକ୍ଷତାନେ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଲିଥିଲା। ତାର ସାଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜ ଗାୟିକା ଅସୀମା ପଣ୍ଡାଙ୍କର ଜନ୍ମଦିନ। ମାଟିର ଖବର ତରଫରୁ ତାହାକୁ ଗୁର୍ଦୁଟେ ଅଭିନନ୍ଦନ।